ସଂସଦ ମକର ଦ୍ୱାରରେ ଗତକାଲି ଠେଲାପେଲା ଘଟଣାରେ ବିଜେପିର ଦୁଇ ଆହତ ସାଂସଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଉତ୍ତରପ୍ରଦେଶର ଫାରୁକାବାଦ ସାଂସଦ ମୁକେଶ ରାଜପୁତ ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ଆଇସିୟୁରେ ରଖାଯାଇଛି। ଉଭୟଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଛି। ସେହିପରି ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ରିପୋର୍ଟ ନର୍ମାଲ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି।
अभी तो दोनों बेटर हैं, बीपी कंट्रोल में है। मिस्टर मुकेश राजपूत ज़रूर कह रहे थे कि उनको थोड़ा सा हल्का सा चक्कर और भारीपन अभी सर में अभी भी है। अभी तो आईसीयू में थे, अभी टीम देखेगी, सीनियर डॉक्टर्स मॉर्निंग में राउंड लेंगे, उसके बाद डिसाइड करेंगे। उसमें कोई ऐसा खास सिग्निफिकेंट नहीं है, कुछ चेंजेस हैं बट वो ऐसा कोई खास सिग्निफिकेंट चेंजेस नहीं। जो बाकी टेस्ट थे, ईसीजी थे और जो कार्डियक प्रोफाइल कराया था, ब्लड टेस्ट, वो सब ठीक थे, तो इसलिए फिर ज़रूरत नहीं थी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଲୋକସଭା ଆଡଜର୍ଣ୍ଣ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଏହା ହିଁ ଦେଖିବା ବାକି ଥିଲା ବୋଧହୁଏ।
ଦେଖନ୍ତୁ ମଧୁସ୍ମିତା, ଆଡଜର୍ନ ନୁହଁ, ସାଇନେ ଡାଏ ହେଇଛି। ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନେକ୍ସଟ ସେସନ ବସିବା ପର୍ଯ୍ୟନ୍ତ ଲୋକସଭାର କାର୍ଯ୍ୟକଳାପକୁ ବନ୍ଦ କରିଦିଆଯାଇଛି। That is called sine die. ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା ମୁକେଶ ରାଜପୁତ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଇଞ୍ଜୋର୍ଡ ହେଇକିରି ଆର୍ଏମ୍ଏଲ୍ରେ ଭର୍ତ୍ତି ଅଛନ୍ତି, ସେଠୁ ଖବର ଆସୁଛି ତାଙ୍କର ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ସବୁକିଛି ଠିକ୍ଠାକ୍ ଅଛି। କିନ୍ତୁ ତାଙ୍କ ପାଖକୁ ଏମ୍ପି ମାନଙ୍କର ହୋର୍ଡ ଲାଗିଛି ଯାଇକି ତାଙ୍କୁ ଭେଟିବାକୁ। ଏକଡ଼େ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ପରିସରରେ କୌଣସି ପ୍ରକାରର ଡେମନଷ୍ଟ୍ରେସନ କରିପାରିବେନି, ଯେଉଁ ଛଅଟି ଯାକ ଦ୍ୱାର ଅଛି। ଏଟା ସ୍ପିକରଙ୍କର କଡ଼ା ନିର୍ଦ୍ଦେଶ। ସେକଡ଼େ ବିଜେପିର ସାଂସଦମାନେ ଏବଂ ମନ୍ତ୍ରୀମାନେ ସେମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ଗିରଫଦାର କରାଯାଉ, ତାଙ୍କୁ ସଂସଦରୁ ନିଲମ୍ବନ କରାଯାଉ। 117 ଧାରା ଅଛି ଯଦି ଦେଖିବା, ଦିଲ୍ଲୀ ପୋଲିସ ଚାହିଁଲେ ତାଙ୍କୁ ଏଫଆଇଆର୍ରେ କାରବାଇ କରିକିରି ତାଙ୍କୁ ଆରେଷ୍ଟ କରିପାରେ। ସେକଡ଼େ କଂଗ୍ରେସ କହିଛି, ଯେମିତି କେସି ଭେଣୁଗୋପାଳ ସକାଳୁ ଗୋଟେ ଟ୍ୱିଟ୍ କରି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ନାଁରେ ଏଇଭଳି ଭାବରେ 26ଟି ଏଫଆଇଆର୍ ଅଛି, ଏଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କିନ୍ତୁ ଆମେ ଆମ ଜିଦ୍ରେ ଅଟଳ ଅଛୁ। ପ୍ରଧାନ ଗୃହମନ୍ତ୍ରୀ ଅମିତ ଶାହ ବି ଆର୍ ଆମ୍ବେଦକର ସାର୍ଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ସେଥିକୁ ସେମାନେ ମାଫି ମାଗନ୍ତୁ, ନହେଲେ ନାହିଁ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ। ଆରୋପ ପ୍ରତ୍ୟାରୋପର ଘଡ଼ି ଜାରି ରହିଛି। ସେକଡ଼େ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ମୋତେ ଧକ୍କା ଦିଆଯାଇଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଧକ୍କା ଦିଆଯାଇଛି। ସେକଡ଼େ ଉମର ଅବଦୁଲ୍ଲା, ଜାମ୍ମୁ କାଶ୍ମୀରର ଚିଫ୍ ମିନିଷ୍ଟର, କାଲି ଏଠାରେ ଦିଲ୍ଲୀରେ କହିଛନ୍ତି ଯେ ରାହୁଲ ଗାନ୍ଧୀ ସଂସଦରେ କ'ଣ, ବାହାରେ ବି କାହାକୁ ଧକ୍କା ଦେବେନି। ପପୁ ଯାଦବ କହିଛନ୍ତି ଯେ ରାହୁଲ ଗାନ୍ଧୀ ସେ ଜାଗାରେ ନଥିଲେ। ୟାରି ଭିତରେ ଆରୋପ ପ୍ରତ୍ୟାରୋପର ଚାଲିଛି। ହସ୍ପିଟାଲରେ ଦୁଇ ଜଣ ସାଂସଦ ଅଛନ୍ତି। ଲୋକସଭା ସାଇନା ଡାଏ ହେଇସାରିଲାଣି। ତାପରେ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ଏଫଆଇଆର୍ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଯେମିତି କାଲି ରେଜିଷ୍ଟର୍ଡ ହେଲା କେସ୍, ସେଟା ମଧ୍ୟ ଦାବି ରହୁଛି ଏବଂ ତାଙ୍କୁ ଲୋକସଭାରୁ ନିଲମ୍ବନ କରିବା ପାଇଁ ମଧ୍ୟ ବିଜେପି ସାଂସଦମାନେ କରୁଛନ୍ତି। ବର୍ତ୍ତମାନ ସବୁକିଛି ସିଫ୍ଟ ହେବ, ସମସ୍ତେ ଏବେ ଯିବେ, ଖ୍ରୀଷ୍ଟମାସ ମନେଇବେ, ନୂଆବର୍ଷ ମନେଇବେ। ପୁଣି ଜାନୁଆରୀ ଶେଷ ସପ୍ତାହରେ ଯେତେବେଳେ ବଜେଟ୍ ସେସନ୍ ହେବ 2025ରେ, ସେତେବେଳେ ସମସ୍ତେ ଆସିବେ, ଏକାଠି ହେବେ। କିନ୍ତୁ ଯେମିତି ମଧୁସ୍ମିତା ଆପଣ କହିଲେ, କଂଗ୍ରେସର କାର୍ଯ୍ୟକର୍ତ୍ତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ସନ୍ ନିଆଯାଉଛି, ତାର ପ୍ରତିବାଦ ସ୍ୱରୂପ ଦେଶରେ ଆଜି ଅଲଗା ଅଲଗା ପ୍ରଦେଶରେ ସେମାନେ ନିଶ୍ଚିତ ଭାବରେ ଧାରଣା ପ୍ରଦର୍ଶନ ତାଙ୍କର ଜାରି ରଖିଛନ୍ତି। ପାର୍ଲାମେଣ୍ଟର ଯେଉଁ ଉଷ୍ମତା ଥିଲା, ଶୀତକାଳୀନ ଅଧିବେଶନ ବର୍ତ୍ତମାନ ଯେଉଁଠିକି ସାଇନା ଡାଏ ହେଇଛି, ନିଶ୍ଚିତ ଭାବରେ ଉଷ୍ମତାରେ ଭରପୁର ରହିଥିଲା ବୋଲି ଆମେ କହିପାରିବା। ଏଥିରେ One Nation One Election Bill ମଧ୍ୟ ପେଶ ହେଇଛି, ସେଟା ଜେପିସିକି ଯାଇଛି ଏବଂ ବହୁତ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆଡ଼ଜର୍ନମେଣ୍ଟ ବାରମ୍ବାର ହେଉଥିଲା, ସେଥିରେ ଗୃହର କାର୍ଯ୍ୟ ଏବଂ ଅପୋଜିସନ୍ ଲିଡରମାନଙ୍କର ଯେଉଁଭଳି ଭାବରେ ତାଙ୍କର ବିହେଭିଅର, ସେଟା ମଧ୍ୟ ଲୋକ ଦେଖିବାକୁ ପାଇଲେ। ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ କେତେବେଳେ "Save the Hindus in Bangladesh", କେତେବେଳେ ପାଲେଷ୍ଟାଇନ୍ ଏବଂ କେତେବେଳେ ମୋଦି ଆଦାନୀର ବ୍ୟାଗ୍, ତାଙ୍କର ବ୍ୟାଗ୍ଟି ନିଶ୍ଚିତ ଭାବରେ ଏଇ ୱିଣ୍ଟର ସେସନରେ ଚର୍ଚ୍ଚାରେ ଥିଲା। ବର୍ତ୍ତମାନ ସାଇନା ଡାଏ ହେଇଛି ଲୋକସଭା ଏବଂ ଦୁଇ ଜଣ ହସ୍ପିଟାଲରେ ଅଛନ୍ତି, କିନ୍ତୁ ରାଜନୀତି ଥମୁନି, ଉଷ୍ମତାରେ ଭରପୁର ଅଛି। ଏକଡ଼େ ଟେମ୍ପରେଚର ବାହାରେ ଯେମିତି ଦିଲ୍ଲୀରେ ଟେମ୍ପରେଚର ରାଇଜ୍ ହେଇଛି, ସେମିତି ପାର୍ଲାମେଣ୍ଟରେ
ଆଶୁତୋଷ, ଇଏ ସଂସଦ ଭିତରେ ଥିଲା, ଇଏ ରାଜନୀତି ସଂସଦ ଭିତରେ ରହିଥିଲା। ଯେମିତି କୁହାଯାଉଛି, ଇଏ ଗୋଟେ ରାଜନୈତିକ ଷ୍ଟଣ୍ଟ ହେଇପାରେ, ଇଏ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥାଇପାରେ, ଅନେକ କିଛି ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ସଂସଦ ବାହାରକୁ ମଧ୍ୟ କଥା ଆସିଲାଣି। କଂଗ୍ରେସ ତାର ଷ୍ଟାଣ୍ଡ କ୍ଲିୟର କରୁଛି, କଂଗ୍ରେସ ଆଭିମୁଖ୍ୟ ଯାହା ରହିଛି ସବୁଠି ବିକ୍ଷୋଭ କରାଯିବ। ୟା ଭିତରେ ଟିକେ ଅଟକାଉଛି, କିରଣ ରିଜିଜୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
टिप्पणी होती है वो करके तो हाउस साइन डे करेंगे। फिर जेपीसी का जो रेजुलेशन है उसको राज्यसभा में ले जाएंगे और राज्यसभा में उसको पारित करके फिर राज्यसभा का भी साइन डे हो जाएंगे। फिर उसके बाद में 2:30 बजे प्रेस का साथ में मेरा मुलाकात होगा, जो औपचारिक होता है सेशन के बाद में। फिर सब प्रेस में 2:30 को मिलेंगे।
किरण जी, जो दो सांसद घायल थे उनका क्या स्थिति अभी है उसका?
दो सांसद बीजेपी के जो राहुल गांधी ने धक्के मार करके चोट पहुंचाए वो हॉस्पिटल में है। उनका बहुत अभी सीरियस में नहीं है कंडीशन, थोड़ा ठीक है, वो हमारे बाकी लोग जाके देखा है। तो बाकी हम लोग का एमपी नाराज है, आक्रोश है, लेकिन फिर भी हमारा एनडीए के सांसदों को हमने बहुत अच्छी तरह से समझाया है। आक्रोश तो होगा लेकिन हाथापाई हमारे तरफ से नहीं करना चाहिए। मेंबर ऑफ पार्लियामेंट होने के नाते संसद का गरिमा को बनाए रखना चाहिए, हाथापाई नहीं करना चाहिए। जो भी बोलना है आप जुबान से बोलिए, शब्दों में बोलिए, ये बोलने का आज़ादी है, लेकिन हाथापाई नहीं होना चाहिए। हमने अपने सांसदों को बहुत सख्त हमने सबको अपील किया हुआ है।